ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର ଜିଲ୍ଲା ଆଖୁଆପଦା, ବଲ୍ଲଭୀଘାଟ ଓ ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ 18.33 ଥିବାବେଳେ ଏବେ ଜଳସ୍ତର ବୃଦ୍ଧି ପାଇ 18.62 ମିଟରରେ ପ୍ରବାହିତ ହେଉଛି। ସେପରି ବଲିଘାଟରେ ବିପଦ ସଂକେତ 13.34 ମିଟର ଥିବାବେଳେ ଏବେ 13.94ରେ ପ୍ରବାହିତ ହେଉଛି। ଏଥିସହିତ ଦଶରଥପୁରରେ ବିପଦ ସଂକେତ 9.52 ଥିବାବେଳେ ଏବେ 12.23 ମିଟରରେ ପ୍ରବାହିତ ହେଉଛି ଜଳସ୍ତର। ବୈତରଣୀରେ ବନ୍ୟା ଯୋଗୁଁ ଦଶରଥପୁର ଓ ଯାଜପୁର ବ୍ଲକ ପ୍ରଭାବିତ ହୋଇଛି। ତେବେ ଦଶରଥପୁର ବ୍ଲକର 5ଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁରେ ପଶିଛି ବନ୍ୟା ପାଣି। ଚାଷ ଜମିଗୁଡ଼ିକରେ ବର୍ତ୍ତମାନ ବୁଡ଼ି ରହିଛି ପାଣିରେ। ସେପଟେ ଯାଜପୁର ବ୍ଲକ ସିମିଳିଆ ମୁଖ୍ୟ ରାସ୍ତାରେ ଚାଲିଛି 3 ଫୁଟ ଉଚ୍ଚର ପାଣି। 8ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୈତରଣୀରେ ବନ୍ୟା ଯୋଗୁଁ ବିଭିନ୍ନ ଗାଁରେ ପାଣି, ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ରହିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 25ଟି ଗାଁ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ। ପାଣି ବଢ଼ିଲେ ବୋଡ଼କ ନିକଟରେ ଥିବା ବୈତରଣୀ କୂଳ ଲଙ୍ଘିବା ସହିତ ରାସ୍ତାରେ ପାଣି ଚାଲିବ। ତେଣୁ ଜଳସମ୍ପଦ ବିଭାଗ ପକ୍ଷରୁ ବୋଡ଼କ ଷଠି ବାଙ୍କୁଡ଼ା ନଦୀ ବନ୍ଧରେ ବାଲି ବସ୍ତା ପକାଯାଉଛି।
ବଢୁଯିବ ପାଣି, ଅଧିକା ପାଣିଟା ବଢୁଛି ଆହୁରି କହୁଛନ୍ତି। ସେଇ ଲାଗି କ୍ଷତି ହବ, କୋଉଠି ଭାଙ୍ଗିବ, କଣ କରିବ, କୋଉ ଗାଁ ପାଖରେ ଭାଙ୍ଗିବନି, କ୍ଷତି ହବ। ଆଉ ଏଇ ହଉଛି କଥା। ଆଉ କଣ ଅଛି, ଏ ଯୋଉ ସାଇଡର ଘାଇ ସବୁ ଇଏ ହେଇଛି, ପାଣି ଅଧିକା ବେଳକୁ ଭାଙ୍ଗିଯିବ। ଆଉ କଣ କରିବ? ଏ ତ ଏଠି ଅଛି ଷାଠି ବାଙ୍କୁଡ଼ା ଅଛି, ବଡ଼କ ଅଛି, ଅମୃତୁଣି ଅଛି, ଆରଡ଼ି ରହିଲା ତଳକୁ ସନ୍ତରା ଅଛି, ମୁଆଁ ଅଛି, ଏସବୁ ଅଛି। ଆଉ ଭାସିବ, ଆଉ କଣ, ଏଇ ହଉଛି କଥା। ଆଉ କଣ।
ସେ ଜମା ତ ହେଲା ନାହିଁ, ଗଜା ଲାଗିଲା ନାହିଁ। ଆଉ ଆଜି ଅଛା ଦିଆଛୁ, ବର୍ଷା ଢାଳିବ ଦୂର ଦୂର କରି, ଗଜା ଲାଗିବ। ପୁଣି ତଳା ପକେଇ ମୁଁ ତଳା ବି ଲାଗିଲାନି। ବନ୍ୟା ଆସିବାର ସେ ସମାଚାର ଯାହା କହୁଛନ୍ତି, କିନ୍ତୁ ଅଧିକା ବନ୍ୟା ହେଇପାରେ। ପାଣି ଆଉ ଯଦି ହାତେ କି ଚାଙ୍କେଡ଼େ হয়, ଆମ ବନ୍ଧ ଏଠି ବୁଡ଼ି ଯିବାର ସମ୍ଭାବନା ରହିଛି।
ଏଇ ପାଣି ଲଗେଇ ଚାରିଥର ପାଣି ଆସିଲାଣି। ଆଉ ତିନିଟା ପାଣି ଦ୍ୱାରା ଯାହା ଚାଷ ହେଇଥିଲା ପ୍ରଥମେ, ସେ ଚାଷ ନଷ୍ଟ ହେଇଗଲା। ଧାନ ବୁଣା ହେଇଥିଲା, ଅଛରା ହେଇଥିଲା, ରୁଆ ହେଇଥିଲା, ନଷ୍ଟ ହେଇସାରିଲା। ପୁଣି ଚତୁର୍ଥ ଥର ଚାଷ କଲା ବେଳକୁ ଯାହାଫଳରେ ଏବେ ବହୁତ ଆକାରରେ କ୍ଷତିଗ୍ରସ୍ତ ହେଉଛନ୍ତି, ଚାଷୀ ହେଉଛନ୍ତି। ତାଫଳରେ ତଳା ଉପାଡୁଛନ୍ତି, ତଳା ବି ଭାସି ଯାଉଛି ବନ୍ୟା ଦ୍ୱାରା। ମାନେ ବିଲ ବୁଡ଼ି ଯାଉଥିବାରୁ ତଳା ଭାସି ଯାଉଛି।
ବଢି ଚାଲିଛି, ପାଣି ବଢିବ। ସ୍ରୋତରୁ ଜଣାପଡ଼େ। ଆମେ ନଈପାଖିଆ ଲୋକ, ଆମକୁ ଜଣାପଡ଼େ। ସ୍ରୋତରୁ ଜଣାପଡୁଛି ପାଣି ଆହୁରି ଅଧିକ ବଢିବ। ଆମର ବୋଡ଼କରୁ ଯୋଉ ଷାଠିଆକୁଡ଼ା ମଝିରେ ଯୋଉ ରାସ୍ତା, ସେଇଟା ସବୁବେଳେ କ୍ଷତିଗ୍ରସ୍ତ ହେଉଛି। ଆଉ ସେଇ ଅଞ୍ଚଳରେ ଯେତିକି ଚାଷ ଜମି, ଷାଠିଆକୁଡ଼ା, ଅମୃତଣୀ, ବୋଡ଼କ, ସେଇମାନେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ସବୁବେଳେ ପରା।